Hi friends, welcome back to my blog Good Vibes Everyday. ତ ଆଜି ମୁଁ ଦେଶୀ ଷ୍ଟାଇଲରେ ମଟନ୍ ତରକାରୀଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଜିନିଷଟା ପୁରା ଫୁଲ୍ ଯାଏ ୱାଚ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗିଲା ସେଇଟା କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, ଏଠି ଆମର ପାଠ ପଢ଼ା ଛୁଆ ଦୁଇଟା ବସିଛନ୍ତି। ୟାର ଏକ୍ଜାମ୍ ଅଛି, ହାଫ୍ ଇୟରଲି ଏକ୍ଜାମ୍। କେତେବେଳେ ଅଛି ରେ? ତାର ଅଛି 18। ସେଥିପାଇଁ ସେ ଆଜି ଦିନ ସାରା ବହିରୁ ଉଠିନି। ଆଉ ତମର କେତେବେଳେ ଅଛି? 15। ତ ଏଠି ମୋ ପାଇଁ କଫି ରେଡି ହେଇଗଲା। ପତିଦେବ କରୁଛନ୍ତି କଫି ସମସ୍ତଙ୍କ ପାଇଁ।
Hard coffee, hard coffee.
ତ ଦେଖନ୍ତୁ, ଏଠି ମୁଁ ମଟନ୍ ପ୍ରିପାରେସନ୍ ପାଇଁ ରସୁଣ ଛଡ଼ଉଛି। ଆପଣମାନେ କେମିତି ରସୁଣ ଛଡ଼ାନ୍ତି? ମୁଁ ମୋର ମୋତେ ଏଇଟା ସୁବିଧା ଲାଗେ। ପାଣିରେ ଟିକେ ଭିଜେଇ ଦେଲେ ଯାହା ଉଡ଼େନି ଚୋପା ଗୁଡ଼ାକ, ଆଉ ବଢ଼ିଆ ଆରାମସେ ଖୋଲି ହେଇଯାଏ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି କେମିତି କ'ଣ ମଟନ୍ଟା କରାହେଉଛି ଦେଖନ୍ତୁ। ଏଠି ମୁଁ ପିଆଜ କାଟି ସାରିଲିଣି ମଟନ୍ ପାଇଁ। ତ ଚାଲନ୍ତୁ ପୁଣି। ତ ଦେଖନ୍ତୁ, ଆଜି ମୁଁ ଶିଳରେ ବାଟିକି ମଟନ୍ଟା କରୁଛି। ତ ସେଥିପାଇଁ ନେଇଯାଇଛି ଅଦା କିଛି, ଆଉ ସେଥିରେ ନେଇଯାଇଛି ରସୁଣ, ତାପରେ ନେଇଯାଇଛି ଶୁଖିଲା ଲଙ୍କା ଦୁଇଟା। ୟାକୁ ମୁଁ ଶିଳରେ ବାଟିକି ତ ଏଇଟା ମଟନକୁ ଧୋଇଦେଲି। ଆଉ ଏଥିରେ ମୁଁ କଟା ପିଆଜ ନେଇଯାଉଛି, ତାପରେ ନେଇଯାଉଛି ହଳଦୀ ଯେତିକି ଲାଗିବ, ତାପରେ ଏଠି ନେଇଯାଉଛି ମୁଁ ଲୁଣ, ତାପରେ ଏଇଟା ଯେଉଁ ବାଟିଥିଲି ମସଲାକୁ, ଅଦା, ରସୁଣ, ଶୁଖା ଲଙ୍କା, ତାକୁ ନେଇଗଲି। ତାପରେ ଏଠି ଦେଇଦେବି ସୋରିଷ ତେଲ। ତ ୟାକୁ ଆମେ ମ୍ୟାରିନେଟ୍ କରିଦେବା ଏବେ। ତ ଏଇଟା ମ୍ୟାରିନେଟ୍ ହେଇଗଲା। ୟାକୁ ନେଇକିରି ଆମେ ଫ୍ରିଜରେ ଅଧା ଘଣ୍ଟା ରଖିଦେବୁ, ତାପରେ ତା ପ୍ରୋସେସ୍ ଚାଲିବ। ତ ଦେଖନ୍ତୁ, ଏଠି ମୁଁ ମଟନ୍ ପାଇଁ କଡ଼େଇ ବସେଇଦେଲି। କଡ଼େଇ ବି ପ୍ରାୟ ତାତି ଆସିଲାଣି। ଏଥିରେ ପକେଇଦେବା ସୋରିଷ ତେଲ। ସୋରିଷ ତେଲ ତ ମୁଁ ମ୍ୟାରିନେଟ୍ କଲା ବେଳକୁ ଦେଇଥିଲି। ତ ପିଆଜଟା ଭାଜି ହେବା ପାଇଁ ଯେତିକି ଦରକାର ମୁଁ ସେତିକି ହିଁ ନେଇଛି। ତ ଏଠି ଦେଖନ୍ତୁ, ତେଲ ବି ତାତିଗଲାଣି। ଏଥିରେ ମୁଁ ତେଜପତ୍ର ଗୋଟେ ବଡ଼ଟା ଥିଲା, ବଡ଼ ପତ୍ରଟା ବୋଲି ତାକୁ ଦି ଫାଳ କରିଦେଇଛି। ଆଉ ଏଥିରେ ଯେଉଁ ପିଆଜ କାଟିଥିଲି ତାକୁ ଦେଇଦେଉଛି। ତ ୟାକୁ ପୁରା ଲାଲ କିନା ଭାଜିବା। ପିଆଜ ସଫ୍ଟ ହେଇ ଆସିଲାଣି, ତ ଆଉ ଟିକେ ଲାଲ ହେବା ପାଇଁ ଛାଡ଼ିଦେବା ୟାକୁ। ତ ଦେଖନ୍ତୁ, ଏଇଟା ମ୍ୟାରିନେଟ୍ ହେଇସାରିଛି, ଫ୍ରିଜରେ ରହିଗଲା ଅଧା ଘଣ୍ଟା। ତାପରେ ଯାଇକି ଏଠି ମୋ ପିଆଜ ବି ଲାଲ ହେଇଗଲାଣି। ତ ୟାକୁ ଏବେ ଏଥିରେ ପକେଇଦେବା।
ପୁରା ଦହି ଟିକେ ଦେଇକିରି ତାକୁ ଭଜା ହବ।
ତାକୁ ଜଷ୍ଟ ଟିକେ ଭାଜି ଦେଇକି ଏଇଠି ଟିକେ, ଜଷ୍ଟ ଟିକେ
ବାସ୍ ବାସ୍।
ଏତିକି ପଡ଼ିବ ଦହି। ୟାକୁ ଏବେ
ତାପରେ ଏବେ କଷା ହବ। ହଳଦୀ ଦେଇଦିଅ ତ?
ହୁଁ।
ହଁ।
ହଁ, ଦିଆ।
ତାପରେ ଖାଲି କଷା ହବ।
ଏବେ ଭଲ ଭାବରେ ପୁରା କଷିଦେବା। ମଟନ୍ କେମିତି ତେଲରୁ ସବୁ ଅଲଗା ଅଲଗା ହେଇଗଲାଣି, କଷେଇ ହେଇ ଆସିଲାଣି। ତ ଇଏ ଆଉ ଟିକେ କଷି ହବ, ତାପରେ ପୁଣି ନେକ୍ସଟ ପ୍ରୋସେସକୁ ଯିବା। ହଁ, ପକେଇଦେଲେ।
ଧନିଆ।
ଧନିଆ ପାଉଡର। ନେକ୍ସଟ ପ୍ରୋସେସଟା ପତିଦେବ କରୁଛନ୍ତି। ଏଥି ଯାଇ ମୁଁ କରିଥିଲି, ତାପରେ ନେକ୍ସଟ କଲେ ମୁଁ କରୁଛି। ତ ଇଏ ପଡ଼ିଲା ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଧନିଆ ଦେଇଦେବ।
ହଁ, ଜିରା ଗୁଣ୍ଡର କ୍ୱାଣ୍ଟିଟି ଟିକେ କମ୍ ରହିଲେ ଠିକ୍। ଧନିଆ ଗୁଣ୍ଡର କ୍ୱାଣ୍ଟିଟି ଟିକେ ଅଧିକା ହେଲେ ତା ଫ୍ଲେଭରଟା ଭଲ ଆସେ। ଧନିଆ ଗୁଣ୍ଡ କ୍ୱାଣ୍ଟିଟି ଆଉ ଟିକେ ଦେଲେ।
ତାପରେ ଏଇଟା ପଡ଼ିଲା କାଶ୍ମୀରୀ ଲାଲ, କାଶ୍ମୀରୀ ଲାଲ।
କାଶ୍ମୀରୀ ଲାଲ ପଡ଼ିବ।
ଶୁଖା ଲଙ୍କା ଦେଇଛ?
ହଁ।
ତାକୁ ଟିକେ
ଗୋଳେଇଦବା।
ଘାଣ୍ଟଣ କରିବା, ଘାଣ୍ଟଣ।
ବାহ, ତା ଲୁକ୍ଟା ଦେଖନ୍ତୁ କୋଉ ପ୍ରକାର ଆସିଲାଣି। ବାह ବାହ, ଲାଗୁଛି ଯେ କଡ଼େଇରେ ହିଁ ସିଝିଯିବ ମଟନଟା, ନାଇଁ?
ଭଲ ଖାସି ଆଉ।
ହଁ, ଭଲ ଖାସିଟା ବୋଲିକିରି ବିନା ପ୍ରେସର କ'ଣ ହବା କଥା? ଏବେ ପଡ଼ିଲା ମିଟ୍ ମସଲା। ଟିକେ ହବ ନା, ପାଣିଟା ଦେଇଦେବା। ଆଉ ମଟନ ବସିବ, ତାପରେ ମଟନରେ ପାଣି ଦେବା, ତାପରେ ଗରମ ପାଣି ଦେବା, ଆମେ ଇଆଡ଼େ ମଟନ ଗରମ ପାଣିଟା ଦେଇଦେବା। ତ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଫୁଟୁଛି ମଟନଟା। ଆଉ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ତ ମିଡ଼ିୟମରୁ ଟିକେ ହାଇ ଫ୍ଲେମ୍ରେ ଅଛି, ତ ତାକୁ ଆମେ ଲୋ କରିଦେବା। ଆଉ ଇଆଡ଼େ ଭାତ ବି ବସିଗଲାଣି, ତ ଭାତ ହେବ ଆଉ ମଟନ୍ ହେବ ତା ଭିତରେ। ତ ଏଇଟା ପଡ଼ିଗଲା ଲାଷ୍ଟରେ ଗରମ ମସଲା ପାଉଡ଼ର। ମଟନ୍ ପୁରା ସିଝି ସାରିଲାଣି। ଦେଖନ୍ତୁ, କଢ଼େଇରେ ବି ହେଇଗଲା ମଟନଟା। ଭଲ ମଟନ୍ ବୋଲି ସିଝିଗଲା, ନହେଲେ ଆଉ କ'ଣ ସିଝିଥାନ୍ତା କି କଢ଼େଇରେ? ତ ଚାଲନ୍ତୁ, ଏବେ ଗରମ ଗରମ ଭାତକୁ ଗରମ ଗରମ ମଟନ୍ ସର୍ଭ କରିବା। କେମିତି ହେଇଛି କିରେ ମଟନଟା ବାବୁ?
ଆଜି ଗୋଟେ ଅଲଗା ଟାଇପ୍ର ହେଇଛି।
ହୁଁ।
ନା, ଟେଷ୍ଟଟା ଡିଫରେଣ୍ଟ ହେଇଛି।
ସିଝିଛି। ଝିଅ, କେମିତି ହେଇଛି?
ବଢ଼ିଆ ହେଇଛି।
ମୋ ଝିଅ କାଲି ପଳେଇଯିବ ହଷ୍ଟେଲ, ତ ସେଥିପାଇଁ ମୋ ପୁଅର ଝିଅର ଭାରି ମନ ଦୁଃଖ। କ'ଣ କରିବା, ପାଠ ପଢ଼ା ଟାଇମଟା ତ ଏଇଟା, ଆଉ ମନ ଦୁଃଖ କଲେ ହବ? ପୁଅ, ଦେଖୁନୁ ଇଆଡ଼େ ମୁହଁ ଟିକେ। ତ ଏଇଟା ଥିଲା ଆଜି ଆମର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ କେମିତି କ'ଣ ଲାଗିଲା ସେଇ ଜିନିଷଟା ଆପଣମାନେ କମେଣ୍ଟ ବକ୍ସରେ କହିବେ। ମଟନ୍ ତରକାରୀଟା ତ ମୁଁ ପୁରା ଦେଶୀ ଷ୍ଟାଇଲରେ ବନେଇଲି, ତ ଏଇ ଜିନିଷଟା ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଆଶା କରୁଛି ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଆଉ ଯଦି ଯେଉଁମାନେ ନୂଆ ଚ୍ୟାନେଲରେ ଅଛନ୍ତି, ତ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ ବାଏ।